ଚୋରି ଅଭିଯୋଗରେ ନିର୍ବାଚନ କମିଶନଙ୍କ ଉପରେ ଆକ୍ରମଣକୁ ଶାଣିତ କଲେ ରାହୁଲ। କହିଲେ, ରାଜଦ୍ରୋହ କରିଛନ୍ତି ଇସି, ନିଶ୍ଚୟ ଧରାପଡ଼ିବେ। ବିଜେପିର ପ୍ରଶ୍ନ, କାହିଁକି ସତ୍ୟପାଠ ଜରିଆରେ ଦାଖଲ କରୁନାହାନ୍ତି ଅଭିଯୋଗ? ପ୍ରିୟଙ୍କା କହିଲେ, ତଦନ୍ତ ହେବା ଆବଶ୍ୟକ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଖୋଲିବ ସସ୍ପେନ୍ସ। ଚେନ୍ନାଇରୁ ପ୍ରେମିକ ଗିରଫ। ପ୍ରମୋଦ ବେହେରାକୁ ଓଡ଼ିଶା ଆଣୁଛି ପୋଲିସ। ବ୍ରେକଅପ୍ ପରେ ଯୁବକ ଜଣଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ବ୍ଲାକମେଲ କରିଥିବା ଅଭିଯୋଗ। ଭାରତୀୟ ସାମଗ୍ରୀ ନେବା ବନ୍ଦ ଆରମ୍ଭ କଲେ ଆମେରିକୀୟ କମ୍ପାନୀ। ବଡ଼ ରିଟେଲର କରୁଛନ୍ତି ଅର୍ଡର ରଦ୍ଦ। ଟାରିଫ ଯୋଗୁଁ ରପ୍ତାନୀ ସାମଗ୍ରୀର ମୂଲ୍ୟ ଆମେରିକାରେ 30ରୁ 35% ବଢୁଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ବିରାଟଙ୍କ ଧଳା ଦାଢ଼ି ଫଟୋ। ଫଟୋରେ ବିରାଟଙ୍କ ସହ ଅଛନ୍ତି ସାସ୍ ପଟେଲ। ଦିନିକିଆ କ୍ରିକେଟରୁ ଅବସର ସମ୍ଭାବନା ନେଇ ଚର୍ଚ୍ଚା। ଉତ୍ତରକାଶୀରେ ରେସ୍କ୍ୟୁ ଅପରେସନ ଜୋରଦାର। ଧ୍ୱଂସସ୍ତୂପ ତଳୁ ଖୋଜା ଚାଲିଛି ଜୀବନ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଏୟାର ଅପରେସନ ଜାରି। ଏଯାଏଁ 266 ଜଣଙ୍କୁ ଉଦ୍ଧାର। ପ୍ରଭାବିତ ଅଞ୍ଚଳକୁ ପଠାଗଲା 20 ଟନ୍ ରିଲିଫ ସାମଗ୍ରୀ।